ବାଂଲାଦେଶରେ ଗିରଫ ହିନ୍ଦୁ ସନ୍ଥ ଚିନ୍ମୟ କୃଷ୍ଣଦାସଙ୍କ ଆଜି ଜାମିନ ଶୁଣାଣି। ଚଟଗାଓଁ ମେଟ୍ରୋପଲିଟାନ କୋର୍ଟରେ ଆଜି ହେବ ଜାମିନର ଶୁଣାଣି। ବାଂଲାଦେଶ ଅଦାଲତରୁ ନ୍ୟାୟ ପାଇବାକୁ ଆଶା ରଖିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ତେବେ ଜାମିନ ଶୁଣାଣି ପୂର୍ବରୁ ଚିନ୍ମୟ କୃଷ୍ଣଦାସଙ୍କ ଓକିଲ ରବୀନ୍ଦ୍ର ଘୋଷ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ କୋଲକାତାର ଏମ୍କେଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିଯୋଗୁଁ ସେ କୋର୍ଟରେ ହାଜର ହେବାର ସମ୍ଭାବନା କମ୍ ରହିଛି। ଇସ୍କନ କୋଲକାତା ଅନୁଷ୍ଠାନର ମୁଖପାତ୍ର ରାମଧରଣ ଦାସ ବାଂଲାଦେଶ କୋର୍ଟରୁ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି। ହେଲେ ଗତ 27 ନଭେମ୍ବରରେ ବାଂଲାଦେଶ ପୋଲିସ ଇସ୍କନ ସନ୍ଥ ଚିନ୍ମୟ କୃଷ୍ଣ ଦାସଙ୍କୁ ଗିରଫ କରିଥିଲା। ଏହାର ପରଦିନ ଚଟଗାଓଁ କୋର୍ଟରେ ମାମଲାର ଶୁଣାଣି ନେଇ ଅଦାଲତ ପରିସରରେ ଜୋରଦାର ହଙ୍ଗାମା ମଧ୍ୟ ହୋଇଥିଲା। ଏହି ସମୟରେ ସୈଫୁଲ ଇସଲାମ ଅଲିଫ ନାମକ ଜଣେ ଆଇନଜୀବୀଙ୍କର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ ଚିନ୍ମୟ କୃଷ୍ଣ ଦାସଙ୍କୁ ଓକିଲଙ୍କୁ କୋର୍ଟରେ ହାଜର ହେବାକୁ ଦିଆଯାଇନଥିଲା।